ଫାଲ୍ଗୁନୀ କିଏ? ଗୁରୁ ଦ୍ରୋଣଙ୍କର ପ୍ରିୟ ଶିଷ୍ୟର ନାମ କଣ? କାହିଁକି ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଲେ? ନିଶସ୍ତ୍ର ସାରଥୀଙ୍କୁ କାହିଁକି ଅର୍ଜୁନ ଚୟନ କଲେ? ଯୁଦ୍ଧର ଉଦ୍ଦେଶ୍ୟ କଣ ଥିଲା? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ଦିନଟି ଥିଲା ଫାଲ୍ଗୁନୀ ନକ୍ଷତ୍ର। ପୂର୍ଣ୍ଣତୋୟା ଗଙ୍ଗା ନଦୀର କୂଳରେ ଦେବରାଜ ଇନ୍ଦ୍ର ଉପସ୍ଥିତ। ତାହା ପୁଣି ପବିତ୍ର ହୃଦୟ କୁନ୍ତୀଙ୍କର ଆବାହନକୁ ସ୍ୱୀକାର କରି ଯେଉଁ ଦେବ ଶିଶୁଟି ଜନ୍ମଲାଭ କରିଥିଲା, ନା ତାର ଫାଲ୍ଗୁନୀ। ଅର୍ଜୁନ, ଧନଞ୍ଜୟ, ସବ୍ୟସାଚୀ, ତୃତୀୟ ପାଣ୍ଡବ, ଏମିତି ଅନେକ ନାମରେ ସମସ୍ତଙ୍କ ପାଖରେ ପରିଚିତ। ଅତ୍ୟନ୍ତ ବାଲ୍ୟକାଳରୁ ଅର୍ଜୁନଙ୍କର ବୀରତ୍ୱ ପ୍ରକଟିତ ହୋଇଥିଲା। ସେ ଅନେକ ଯଶ, କୀର୍ତ୍ତି, ବିଦ୍ୟା, ବୁଦ୍ଧିର ଅଧିକାରୀ ଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ସେ ଶ୍ରେଷ୍ଠ ଛାତ୍ର ଥିଲେ, କାରଣ ଗୁରୁ ଦ୍ରୋଣଙ୍କର ଅସ୍ତ୍ର ପରୀକ୍ଷାରେ ଅର୍ଜୁନ ହିଁ ଜିତିଥିଲେ। ଅର୍ଜୁନଙ୍କର ଶିକ୍ଷା ସମୟ ସବୁଠାରୁ ଆଶ୍ଚର୍ଯ୍ୟ ଏବଂ ଲୋକପ୍ରିୟ ଥିଲା। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମନକୁ ସେ ଅତି ସହଜରେ ଜୟଲାଭ କରି ପ୍ରିୟ ହୋଇପାରୁନଥିଲେ। ତାଙ୍କର ନିଷ୍ଠା, ଏକାଗ୍ରତା ଓ ଭକ୍ତିର ପଟାନ୍ତର ନାହିଁ। ଅର୍ଜୁନ ଜଣେ ସାଧାରଣ ଯୋଦ୍ଧା ନୁହନ୍ତି, ସେ ହେଉଛନ୍ତି ଧର୍ମର ରକ୍ଷକ, ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାଣ, ପରମ ଭକ୍ତ, ପ୍ରିୟ ସଖା। ଅର୍ଜୁନଙ୍କର ବୀରତ୍ୱ ସାରା ବିଶ୍ୱରେ ଚର୍ଚ୍ଚା। ନହେଲେ ସେଦିନ ପାଞ୍ଚାଳ ରାଜ୍ୟରେ ଆୟୋଜନ କରାଯାଇଥିବା ଅଦ୍ଭୁତ ସ୍ୱୟଂବରକୁ ଜିତିପାରି ସାରା ବିଶ୍ୱକୁ ଚକିତ କରିଦେଇଥିଲେ। ଦ୍ରୌପଦୀଙ୍କୁ ପାଇବା ପରେ ଶ୍ରୀକୃଷ୍ଣଙ୍କ ଭଗିନୀ ସୁଭଦ୍ରାଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ବୀର ସନ୍ତାନ ଅଭିମନ୍ୟୁ ଜନ୍ମଗ୍ରହଣ କରିଥିଲା। ସମୟ ସହିତ ଇତିହାସରେ ମଧ୍ୟ ଘଟଣାବଳୀ ଗୁଡ଼ିକ ଲିପିବଦ୍ଧ। ସେ ଲୋମ ଟାଙ୍କୁରି ଉଠୁଥିବା ମହାଭାରତ କଥା ଯେତେବେଳେ ମନେ ପଡ଼ିଯାଏ, ସାରା ବିଶ୍ୱ ସ୍ତମ୍ଭ କୁରୁକ୍ଷେତ୍ର ଯୁଦ୍ଧର ଆୟୋଜନ କଥା ଶୁଣେ, କାରଣ ସେଦିନ କୁରୁସଭାର ଅପମାନ ସବୁ ସୀମା ଲଙ୍ଘନ କରିସାରିଥିଲା। ଧର୍ମର ବେଡ଼ିରେ ବାନ୍ଧି ହୋଇ ପ୍ରତିଶୋଧର ଅଗ୍ନିରେ ଜଳୁଥିଲେ ପାଞ୍ଚ ଭାଇମାନେ ଓ ଦ୍ରୌପଦୀ। ସେଥିପାଇଁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି। ବନବାସ ସମୟରେ ମଧ୍ୟ ଅର୍ଜୁନ ମହାଦେବଙ୍କୁ ସନ୍ତୁଷ୍ଟ କରିଥିଲେ ଏବଂ ସ୍ୱର୍ଗକୁ ଯାଇ ଦେବରାଜ ଇନ୍ଦ୍ରଙ୍କ ଠାରୁ ଦିବ୍ୟାସ୍ତ୍ର ଏବଂ ଚିତ୍ରସେନ ଗନ୍ଧର୍ବଙ୍କ ଠାରୁ ସଙ୍ଗୀତ ଓ ନୃତ୍ୟ କଳା ମଧ୍ୟ ଶିଖି ଯାଇଥିଲେ। ଅର୍ଜୁନଙ୍କ ଜୀବନଶୈଳୀ କେବଳ ଜଣେ ଯୋଦ୍ଧାର ଜୀବନ ନଥିଲା, ଥିଲା କଠୋର ଅନୁଶାସନ, ସାଧନା ଆଉ କର୍ତ୍ତବ୍ୟ ପରାୟଣତା। ସେ ସବୁବେଳେ ନିଜ ଭାଇମାନଙ୍କ ପ୍ରତି ଅନୁଗତ ଥିଲେ। ଅର୍ଜୁନ ଶ୍ରୀକୃଷ୍ଣଙ୍କର ବନ୍ଧୁତା ଅତୁଳନୀୟ। ସେ ନିଜର ସମସ୍ତ ନିଷ୍ପତ୍ତି ଶ୍ରୀକୃଷ୍ଣଙ୍କ ପରାମର୍ଶରେ ନେଉଥିଲେ। ସେଇଥିପାଇଁ ତ ମହାଭାରତ ଯୁଦ୍ଧ ପୂର୍ବରୁ ସେ କୃଷ୍ଣଙ୍କର ନାରାୟଣୀ ସେନାକୁ ପ୍ରତ୍ୟାଖ୍ୟାନ କରିଥିଲେ। ସାଥିରେ ମାଗିଥିଲେ କେବଳ ନିଶସ୍ତ୍ର ଶ୍ରୀକୃଷ୍ଣଙ୍କୁ। କୌରବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ସମୟରେ ତାଙ୍କର ପରାକ୍ରମ ଭୀଷ୍ମ, ଦ୍ରୋଣ ଏବଂ କର୍ଣ୍ଣଙ୍କ ଭଳି ମହାରଥୀଙ୍କୁ ମଧ୍ୟ ଚକିତ କରିଥିଲା। ଯୁଦ୍ଧ କ୍ଷେତ୍ରରେ ନିଜ ସମ୍ପର୍କୀୟଙ୍କ ବିରୁଦ୍ଧରେ ଅସ୍ତ୍ର ଉଠାଇବାକୁ ଅର୍ଜୁନ କୁଣ୍ଠାବୋଧ କରିଥିଲେ। ଶ୍ରୀକୃଷ୍ଣଙ୍କ ଆଦେଶରେ ଶେଷରେ ସେ ଧର୍ମ ରକ୍ଷା ପାଇଁ କର୍ତ୍ତବ୍ୟକୁ ପ୍ରଥମ ସ୍ଥାନ ଦେଇଥିଲେ, କାରଣ ବିଶ୍ୱାସ ଥିଲା ଅର୍ଜୁନଙ୍କର କର୍ତ୍ତବ୍ୟ ହିଁ ମଣିଷକୁ ଶ୍ରେଷ୍ଠ ବନାଇଥାଏ। ତେବେ ଦର୍ଶକ ବନ୍ଧୁ, ଅର୍ଜୁନଙ୍କ ବିଷୟରେ ତ ଆପଣମାନେ ଜାଣିଲେ। କଣ ଆପଣ କହିପାରିବେ କି ମହାଭାରତ ଅନୁସାରେ ଭୀଷ୍ମ କାହାର ପୁତ୍ର ଥିଲେ? ଅପସନ 1 ଗଙ୍ଗା, ଅପସନ 2 ବିଷ୍ଣୁ, ଅପସନ 3 ବ୍ରହ୍ମା, ଅପସନ 4 କୁନ୍ତୀ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।